ପଣସର କଟଲେଟ୍ ତ ହେଇଯାଇଥିଲା। ତ ଏବେ ଆଜି ମଣ୍ଡାଟୋରି ପଣସ ଅଛି, ମାନେ ପଣସ ତରକାରୀଟା ନହେଲେ କେମିତି ହେବ? ତ ପଣସକୁ କାଟି ସାରିଲା ପରେ ଲୁଣ ହଳଦୀ ପକାଇ ପାଣି ଫୁଟିଗଲା ପରେ ସେଥିରେ ପଣସକୁ ପକାଇକି ଘୋଡ଼େଇ ଦେଇଥିଲି। ପଣସ ପୁରା ଭଲସେ ତୁଳା ଭଳିଆ ସିଝିଗଲା ପରେ କାଢ଼ି ଦେଇଥିଲି, ଦେଖନ୍ତୁ। ତାପରେ ଏପଟେ ଆଳୁ କାଟିକି ରଖିଥିଲି। ଏବେ ତେଲ ଟିକେ ପକାଇ ଦେଇକି ଆଳୁକୁ ଭାଜିବାକୁ ରଖିଥିଲି। ଏବେ ମୁଁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଅଲଗା, ଅଦା ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ କରିଥିଲି। ଏବେ ମୋର ଆଳୁ ଭଜା ହେଇଗଲାଣି। ସେଥିରେ ମୁଁ ଯେଉଁ ପଣସ ସିଝେଇକି ଥିଲା ତାକୁ ପକାଇ ଟିକେ ସମୟ ଭାଜି ଦେଉଛି। ତା ଭିତରେ ଟମାଟୋ କାଟିକି ଟମାଟୋର ପ୍ୟୁରି ଗୋଟେ ବନେଇଦେଲି। ଏବେ ସବୁ ଭାଜି ହେଇଗଲା ପରେ କାଢ଼ିଦେଲି। ପୁଣି ସୋରିଷ ତେଲ ଟିକେ ପକାଇଦେଲି, ସେଥିରେ ଚିନି ଟିକେ ପକାଇଦେଲି। ଚିନି କ୍ୟାରାମେଲାଇଜ୍ ହେଇଗଲା ପରେ ସେଥିରେ ଗୋଟା ମସଲା ପକାଇକି ପିଆଜ ପକାଇଦେଲି। ପିଆଜ ଟିକେ ହେଇଗଲା ପରେ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ଭଲସେ ମସଲା କଷିଲି। ତାପରେ ଟମାଟୋ ପ୍ୟୁରିକି ପକାଇ ଦେଇକି ଯେଉଁ ପଣସ ଭାଜିକି ରଖିଥିଲି ଆଉ ଆଳୁ, ତାକୁ ପକାଇ କିଛି ସମୟ କଷିଲି। ତାପରେ ଟିକେ କଷି ହେଇଗଲା ପରେ ଗରମ ମସଲା ପକାଇ ଘୋଡ଼େଇକି ପୁରା କଷିଲା ପରେ, ମସଲା ହେଇଗଲା ପରେ ସେଥିରେ ପାଣି ଦେଇଥିଲି। ଗରମ ଗରମ ପଣସ ତରକାରୀ କି ଭାତ, ଓହ କି ଶାନ୍ତି!